ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ କ'ଣ କରୁଛି ଆପଣମାନେ ବିଲିଭ୍ କରିପାରିବେନି। ଏବେ ଟାଇମ୍ ଆସିଛି ରାତି 2:20। ତ ମୁଁ ରାତି 2:20ରେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ବାବୁର ନୋଟବୁକ୍ ଯାକ ପେପର୍ ଫୋଲ୍ଡ କରୁଛି, ମାନେ ପେପର୍ ପକାଉଛି, କାରଣ ରାତି ରାତି ସାରା ଏତେ ଜୋରସେ ବର୍ଷା, ଘଡ଼ଘଡ଼ି, ବିଜୁଳି ମାରିଥିଲା, ତ କରେଣ୍ଟ ନଥିଲା। ତ ବାବୁକୁ ମୁଁ ମଲାଟା ପକାଇଦେବି ପକାଇଦେବି ବୋଲି ମୁଁ ପକାଇ ପାରିନଥିଲି। ତ ସେଥିପାଇଁ ମୁଁ ଏବେ ରାତି 2:20, 2ଟା ଘଣ୍ଟେ ଅଧରେ ଷ୍ଟାର୍ଟ କଲିଣି। ତ ଏବେ ମୁଁ ପକାଉଛି। ସବୁ ଦୁଇ ଜଣ ଯାକ ଶୋଉଛନ୍ତି ସେଠି। ଆଉ ଯେଉଁ ଏଇଟା କାହିଁ ସେଟା ଯେଉଁ ଅରେଞ୍ଜ ବାଲା ଯେଉଁ ମଲାଟଟା, ସେଟା ପକେଇଥାନ୍ତି, କିନ୍ତୁ ଷ୍ଟେପଲର୍ ଖୋଜିଲି, ଷ୍ଟେପଲର୍ ମିଳିଲାନି। ତ ସେଥିପାଇଁ ମୁଁ ନ୍ୟୁଜ୍ ପେପର୍ ପକାଇ ଦେଉଛି, କାରଣ ଯଦି ମୁଁ ପକାଇଦେବିନି ତ ସେ କାନ୍ଦିବ କାଲି ସକାଳେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବଜରଙ୍ଗବାଲି କରନ୍ତୁ, ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ବିନ୍ଦାସ ନାହିଁ, ମାନେ କରେଣ୍ଟ ପଳେଇଥିଲା ବର୍ଷାରେ, ଗଛପତ୍ର ପଡ଼ିକି, ତ ନିଦ ଭଲସେ ହେଇନି, କରେଣ୍ଟ ନଥିଲା, ବାବୁ ଝିଅ ଶୋଇପଡ଼ିଥିଲେ। ତ ପୁଣି ନିଦ ହେଇଥିଲା ଆଉ ପୁଣି ନିଦ ଭାଙ୍ଗିଗଲା। ତ କ'ଣ ପାଇଁକି ଭଲ ଲାଗୁନଥିଲା, ତ ଉଲ୍ଟି ଉଲ୍ଟି ଲାଗୁଥିଲା, ବାନ୍ତି ଲାଗୁଥିଲା, ତ ସେଥିପାଇଁ ନିଦ ଭାଙ୍ଗିଗଲା। ତ ଭାବିଲି ନିଦ ତ ଭାଙ୍ଗିଗଲା, ଚାଲ ଟିକେ ବାବୁର ନୋଟବୁକ୍ ଯାକ ମଲାଟ ପକାଇଦେବା। ତ ସେଥିପାଇଁ ମଲାଟ ପକାଇ ଦେଉଛି। ତ ଆମେ ଆଗରେ କ'ଣ କରୁଥିଲେ ନା, ସ୍କୁଲ ପଢ଼ିଲା ବେଳକୁ ନ୍ୟୁଜ୍ ପେପର୍ ମଲାଟ ପକାଉଥିଲେ। ତ ଏବେ ତ ସବୁ ଅରେଞ୍ଜ ବାଲା ମିଳିଗଲାଣି, ତ ସେଥିପାଇଁ ଆଉ ନ୍ୟୁଜ୍ ପେପର୍ କେହି ପକାଉନାହାନ୍ତି। କିନ୍ତୁ ଆଜି ମୁଁ ବାବୁର ନ୍ୟୁଜ୍ ପେପର୍ ପକାଉଛି। ତ କାଲି ସକାଳେ ସେ ଉଠିଲେ ତାର ଏକ୍ସପ୍ରେସନ୍ କେମିତି ଅଛି ଆପଣମାନଙ୍କୁ ମୁଁ କହିବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ନ୍ୟୁଜ୍ ପେପର୍ କେମିତି ପକାଉଛି ନୋଟବୁକ୍ରେ ଆପଣମାନେ ଦେଖନ୍ତୁ।
ଆମେ ସାନବେଳ କଥା ମନେ ପଡ଼ିଯାଉଛି। ଆମର ବି ଏମିତି ନୂଆ ନୋଟବୁକ୍ ବୁକ୍ କିଣା ହେଲେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ପେପର୍ କଭର୍ କରିଦେଉ।
ପେପରରେ ମୁଁ ସରି, ସବୁ ନୋଟବୁକ୍ରେ ମୁଁ ନ୍ୟୁଜ୍ ପେପର୍ ପକେଇଦେଲି। ଆଉ ଏବେ ନାଁ ଲେଖିବି। ଆଚ୍ଛା। ଆପଣ ମୋ ହ୍ୟାଣ୍ଡ ରାଇଟିଂ ଦେଖିବେ? ଦେଖଉଛି ଆପଣଙ୍କୁ।
ଦେଖନ୍ତୁ ମୋ ହ୍ୟାଣ୍ଡ ରାଇଟିଂ। ଆଉ ଏ ଯେଉଁ ଷ୍ଟିକର ମିଳେ ଲଗେଇକି ନାଁ ଲେଖିବାର, ମୁଁ ତ କିଣିନି, ଦେଖିବା କାଲିକୁ କିଣିବା। ଆଉ ଏଠି ଲେଖିଦେବା ଷ୍ଟିକର ପକେଇକି। ଦେଖନ୍ତୁ, ଏଠି ସବୁ ଲେଖିବାର ଅଛି, ଏଠି ଲେଖିଦେବା।
ଲେଖାଟା କମ୍ପ୍ଲିଟ୍ ହେଇଗଲା ଆଉ ମଲାଟି ବି ମଡ଼ା ହେଇଗଲା। ଏଇଟା ଆଗରୁ ମଡ଼ା ହେଇଯାଇଛି। ଆଉ ଏଠି ବି ଲେଖିଦେବା। ନୋଟବୁକ୍ हो गया କମ୍ପ୍ଲିଟ୍। ଏସବୁ ପୁରୁଣା ବହି ତାଙ୍କ କ୍ଲାସ୍ ମ୍ୟାଡ଼ାମ୍ ଦେଇଛନ୍ତି, ପୁରୁଣା ବହି ଦେଇଛନ୍ତି। ତ ଭୁବନେଶ୍ୱର ଯିବାର ଅଛି ଏଇ ବାବୁର ଛୁଟିରେ, ତ ସେଠି ନୂଆ ବହି କିଣା ହେବ। କିନ୍ତୁ ଏ ପୁରୁଣା ବହି ଏଇଟା ମୁଁ କେତେବେଳଠୁ କରିଛି, କିନ୍ତୁ ଦିଆ ଇରେଜର୍ କରିଦେବ, ସେଇଟା ପାଇଁ ମୁଁ ଆଉ ଦେଖେଇ ପାରିଲିନି। ଆଉ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ। ଆଉ ଏତେ କଷ୍ଟରେ କରିଛି, ଏଇଟା ଯଦି ମୁଁ ଏଇଟା ଦବେଇ ଦେବି ତ ଇରେଜର୍ ହେଇଯିବ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଡିଜାଇନଟା କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି? ଦେଖନ୍ତୁ, ମଲାଟ ମଡ଼ା ତ ସରିଗଲା। ଏବେ ଟାଇମ୍ ଆସିକି ହେଇଗଲା 3:20। ମୁଣ୍ଡ ବଥା ହେଉଛି। ଓହୋ, ଆଖିରେ ବି ଟିକେ ଟିକେ ନିଦ ଆସିଲାଣି। ଯଦି ମୁଁ ଏବେ ଶୋଇବି, କେତେବେଳେ ଉଠିବି? ଆଉ ପୁଣି ସକାଳେ ସ୍କୁଲ ଯିବ। ଆଉ ଏବେ ମୁଁ ତାକୁ ମାନେ ଯେଉଁ ଜରିବାଲା ପେପର ନୋଟବୁକ୍ରେ କଭର୍ କରିନି। ତା ରିଆକ୍ସନ୍ କ'ଣ ହେବ ମୁଁ ଜାଣିନି, କାରଣ ଯଦି ଜରିବାଲା ଯେଉଁ ପେପରଟା ଯଦି ନ୍ୟୁଜ୍ ପକେଇବି, ତାହେଲେ ଷ୍ଟାପଲର୍ ନ ମାରିଲେ ହେବନି। ତ ସେଥିପାଇଁ ଯଦି ଷ୍ଟାପଲର୍, ସେଥିପାଇଁ ଷ୍ଟାପଲର୍ କିଛି ମିଳିଲାନି, ତ ସେଇଟା ମୁଁ ସେଇଟା କଲିନି ଆଉ ନ୍ୟୁଜ୍ ପେପର୍ ପକେଇଦେଲି। ନ୍ୟୁଜ୍ ପେପର୍ କେତେ ସେଫ୍ଟି ଦେଖନ୍ତୁ, ଆକୁ ଆଉ ଷ୍ଟାପଲର୍ ମାରିବାକୁ ପଡ଼ିବନି। ଦେଖନ୍ତୁ, ପୁରା ଫିଟ୍ ହେଇକି ରହିଯିବ। କିନ୍ତୁ ସେଇଟା ଫିଟ୍ ହେଇକି ରହିବନି, କାରଣ ଜରିଟା ଖସିଯିବ। ଆଉ ହଁ, ଆପଣମାନେ କୁହନ୍ତୁ। ଆଉ ଆଜି ମୁଁ ବନେଇଥିଲି ମାନେ ନିଜେ ମୁଁ ପଣସ କାଟିଥିଲି ଆଉ ପଣସ ତରକାରୀ କରିଥିଲି ଆଉ ଡାଲି ଭାତ କରିଥିଲି। ପତ୍ରକୋବି କାଟିଥିଲି ଚିପ୍ସ ବନେଇବି ବୋଲିକି, କିନ୍ତୁ ପତ୍ରକୋବି ଚିପ୍ସ ବନେଇ ପାରିଲିନି, କାରଣ ଦିଆ ଶୋଇପଡ଼ିଥିଲା। ଦିଆକୁ ଛାଡ଼ିକି ମୁଁ ଦୋକାନ ଯାଇପାରିଲିନି ବେସନ ଆଣିବା ପାଇଁ, ତ ସେଥିପାଇଁ ମୁଁ ବନେଇ ପାରିଲିନି। ଏବେ ବି ଅଛି ସେମିତି। ଦେଖିବା କାଲିକୁ କେମିତି ହେଇଥାଉଛି ସେ ପତ୍ରକୋବି। ଯଦି ଭଲ ହେଇଛି ତ ନିଶ୍ଚିତ ବନେଇବା। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇପାରିଲିନି ପଣସ କାଟିବାର, କାରଣ ଦିଆକୁ ମୋବାଇଲ ଧରେଇକି ମୁଁ ପଣସ କାଟିଲି। ଯଦି ଦିଆକୁ ଫୋନ୍ ନ ଧରେଇଥାନ୍ତି ତ ଯେତିକି ପଣସର ଅଠା ଥିଲା ସେତିକି ଅଠା ଦିଆର ଦେହରେ ଲାଗିଥାନ୍ତା। ତ ସେତେ ରିସ୍କ କାହିଁକି ନେବି? ତ ଆପଣମାନଙ୍କୁ କେତେବେଳେ ହେଲେ ସୁବିଧା ହେଲେ ଆପଣମାନଙ୍କୁ ମୁଁ ପଣସ କାଟିବା ଦେଖେଇଦେବି। ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି, ସରି। ଆଉ ହଲଚଲ ହେଉଛନ୍ତି ଦୁଇ ଜଣ। ଏତେ ଜୋରସେ ବର୍ଷା ହେଲା ରାତିରେ, ମାନେ ଗଛପତ୍ର ପୋଡ଼ିକି ପୁରା ଛିନଛତ୍ର ହେଇଗଲା। ଭାବିଲି କରେଣ୍ଟ ଆସିବନି କାଳେ, କିନ୍ତୁ କରେଣ୍ଟ ପଳେଇ ଆସିଲା। ଆଉ ଏବେ ମୁଁ ଚାର୍ଜ ବସେଇଦେବି, ପୁଣି ସକାଳେ କଥା ହେବା। ହଉ, ନିଦ ଆସିଲା ହେଉଛି, ପୁଣି ସକାଳେ କଥା ହେବା।
ଆରେ।
ଖୋଲ ତ।
କଣ ରେ?
ଫଟୋ ଛାଡ଼ିବ।
ତ କହୁନୁ।
ଆଉ କଣ?
ନାଇଁ, ପୁରା ଏଇଟା ପୁରା।
କୋଉଟା ଅଛି କଣ?
ପୁରା।
କାଡ ଏଇଟା ତ।
ଏଟା କି ପାଇଁ?
ନା।
ପୁରା ତ।
କୋଉଟା ବେଟା?
ଦେଖନ୍ତୁ, ବଜରଙ୍ଗୀ ରେଡ଼ି ହେଇଯାଇଛି। ଏବେ ସେ ସ୍କୁଲ ଯିବ।
ଏବେ।
ଆଉ ଗୋଟେ ଖୋଲ, ଜିପ୍ ଖୋଲ।
ଏତେ ଖାତା ପତ୍ର ଅଛି।
ଭଲ ସେ କାଢ଼େ, ଚିରି ଯିବ ଗୋଟେ ମାଡ଼।
କଣ?
ହଁ, ସେମିତି ପକେଇଥା ଦେଖବା।
ହୁଁ।
ଏଇଟା କେମିତି ହବ?
ସେଟାକୁ ଆଉ ଷ୍ଟେପଲର ଦରକାର ନାହିଁ। ଏ ଖୋଲ ନା।
କିଛି କହିବେ ନାହିଁ ତ?
ନା, କିଛି କହିବେନି।
ହେଇଯିବ ଏଠି ଏକା।
କ'ଣ କହିବେ ବୋଲେ ଆଜି ମୁଁ ଷ୍ଟେପଲର କିଣିକି କରିଦେବି। ଆଁ, କ'ଣ କହିଲେ କରିଦେବି, କିଛି କହିବେନି ବୋଲେ କରିବିନି। ଆଁ, ଭଲ ଅଛି ନା?
ବୁକ୍ ବି କରିଦେଲୁ କି?
ହଁ।
କଣ?
ର ର ର, ତୁ ଚେକ୍ କରନା, ଚାଲ ଚାଲ ଚାଲ।
ହର୍ଲିକ୍ସ ପି।
ତୁ ଏଇଟା ପିଇ ପାରବୁ ନା, ଗରମ ଅଛି।
କଣ କରିଦେଲୁ?
କିଏ? ନାଇଁ, ନ ପିଉନି, ପାଠ ନ ପଢବା ପିଇବାର ନାହିଁ।
ହର୍ଲିକ୍ସ ପିଇବୁ ଦିଆ? ହଁ, ଚଲୋ ବନେଇଦେବି, ଆସ।
ତୁ ପିଉଛୁ ନା?
ନମସ୍କାର ଆପଣମାନଙ୍କୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହ ଭଲ ନାହିଁ, ଆଉ ଦିଆ ବଜରଙ୍ଗୀ ଭଲ ଅଛନ୍ତି। ଆଉ କହି ରଖୁଛି, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କୁ ମୁଁ ରାତିର ଭିଡ଼ିଓ ଦେଖେଇଥିଲି। ଆଉ ବାବୁ କେବେ ବି ଦେଖିନଥିଲା କି ନ୍ୟୁଜ୍ ପେପରରେ ବି ବୁକ୍ସ, ନୋଟବୁକ୍ କଭର୍ କରିହେବ ବୋଲି, ତ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ତ ମ୍ୟାଡ଼ାମ୍ କ'ଣ କହିଥିବେ ଜାଣିନି, ସେ ଆସିଲେ ଆପଣଙ୍କୁ ଦେଖେଇବି ମ୍ୟାଡ଼ାମ୍ କ'ଣ କହିଲେ ତାକୁ। ଆଉ ଏବେ ଯାଏ ମୁଁ କିଛି ଖାଇନି, ଖାଲି ମୁଁ ସେକ୍ ପିଇଛି। ମୁଁ ଏବେ 20 ଦିନ ହେଲାଣି ହର୍ବାଲାଇଫ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ସେକ୍ ପିଉଛି ଆଉ ଫେସ୍ ପିଉଛି, ଭଲ ଲାଗୁଛି। କାରଣ ଏବେ ବଡ଼ିକୁ ଗୋଟେ ନୂଆ ଖାଦ୍ୟ ଯଦି ଆମେ ଖାଉଛୁ, ତ ବଡ଼ି ବି ସେତିକି ଇଏ ହେବା ଦରକାର। ତ ସେଇଟା ବି ନୂଆ ନୂଆ, ତ ସେଥିପାଇଁ ଟିକେ ଟିକେ କିଛି ସେ ସେକ୍ ପିଇକି କିଛି ବି ଅଏଲି ଫୁଡ଼୍ କିମ୍ବା କିଛି ଖାଇଦେବି ତ ପୁଣି ଗ୍ୟାସ୍ ହେଇଯାଉଛି। ତ ସେ ପ୍ରୋବ୍ଲେମ୍ ମୋତେ ହେଇଛି ଏବେ। ତ ମୁଁ ବେଶୀ ଫୁଡ଼ି, ମୁଁ ବେଶୀ ଖାଏ। ତ ଏବେ ନୂଆରେ ତ ସେକ୍ ସେକ୍ ଆପେସ୍ ପିଉଛି, ଆପେସ୍ ତ ପିଉଥିଲି, କିନ୍ତୁ ସେକ୍ ପିଉଛି। ତ ସେଇଟା ପିଇକି ପୁଣି ମୁଁ କିଛି ବି ଖାଇଦେଉଛି, ତ ପେଟଟା ଗ୍ୟାସ୍ ହେଇଯାଉଛି। ତ ମୋତେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ତ ମୁଁ ଆଜିଠୁ କଣ୍ଟ୍ରୋଲ୍ କରିବି, କେବଳ ସେକ୍ ପିଇବି ଆଉ ଦିନବେଳେ ଆଫ୍ଟରନୁନ୍ ଭାତ ଖାଇବି ଆଉ ରାତିରେ ହିଁ ଭାତ ଖାଇବି, ଭାତ ଖାଇବି ୟା ରୁଟି ଖାଇବି, ନହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ପରେଶାନ କରିଦେଉଛି। ତ ଆପଣ ଦେଖିଥିବେ, ମୁଁ ରାତି 2ଟାରେ ଉଠିଥିଲି, ଘଣ୍ଟେ 2ଟା ବେଳକୁ ଉଠିଥିଲି ଆଉ 4ଟାରେ ଶୋଇଥିଲି ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହିଁ। ତ ସଫିସିଏଣ୍ଟ ପାଣି ପିଇବାର ଅଛି ଆଉ ଅଏଲି ଫୁଡ଼ରୁ ଦୂରେଇ ରହିବାର ଅଛି। ତ ଦିଆ ଖାଇସାରିକି ଶୋଇପଡ଼ିଛି। ଆଉ ଡାଲମା ଭାତ କରିଥିଲି। ଆଜି ବି ଦେହଟା ଭଲ ଲାଗୁନି, ପେଟଟା ଟାଇଟ୍ ଟାଇଟ୍ ଫିଲ୍ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଥିପାଇଁ ଖାଇବାକୁ ମୋଟେ ଇଚ୍ଛା ହେଉନି। ଘଣ୍ଟାଟେ ଘଣ୍ଟାଟେ ପାଣି ଟିକେ ଟିକେ ପିଉଛି ଆଉ ପେଟଟା ଭଲ ଲାଗୁନି। ଦେଖିବା କ'ଣ ହେଉଛି। ଆଉ ଏବେ ତ ହଜବେଣ୍ଡ ଆସିବେ, କାଲି ଗୁଡ଼୍ ଫ୍ରାଇଡ଼େ ଛୁଟି ଅଛି ବୋଲିକି। ତ ଦେଖିବା କ'ଣ କରିବା। ଟ୍ୟାବଲେଟ୍ ତ ଆଜି କିଛି ଖାଇନି। ମୋତେ ଜମାରୁ ବି ଟ୍ୟାବଲେଟ୍ ଖାଇବାକୁ ଇଚ୍ଛା ନାହିଁ। ଯଦି ବି ଡକ୍ଟର ଦେବେ ତ 2 ଦିନ 3 ଦିନ, ଆଉ ବେଶୀ ଖାଇପାରିବିନି। ତ ମୁଁ ଟ୍ୟାବଲେଟ୍ ଖାଇବାରେ ବହୁତ ହି ଦୁଷ୍ଟ। ମାନେ ମୁଁ ସାନବେଳେ ଟ୍ୟାବଲେଟ୍ ଖାଇବା ପାଇଁ ମୋ ବାବାଙ୍କଠୁ ମାଡ଼ ଖାଉଥିଲି, ଗାଳି ଖାଉଥିଲି, ବାନ୍ତି କରିଦେଉଥିଲି। ଟ୍ୟାବଲେଟ୍ ମାନେ ମୋତେ ବହୁତ ଡର। ମୁଁ ଟ୍ୟାବଲେଟ୍ କେତେବେଳେ ଅଭ୍ୟାସ କଲି ଖାଇବାକୁ, ଯେତେବେଳେ ମୁଁ ବ୍ରହ୍ମପୁର ଗଲି, ଗାୟତ୍ରୀ କଲେଜ ପଢ଼ିଲି +2। ତ ସେତେବେଳେ ତ ଆଉ କିଏ ଦେଖିବାକୁ ନାହିଁ, କିଏ ଖୁଆଇବାକୁ ନାହିଁ, ଔଷଧ ନିଜେ ଖାଇବାର ଅଛି। ତ ସେଠୁ ଶିଖିଲି ଔଷଧ ଖାଇବାର। ଆଉ ମାନେ ଏବେ ବି ତ କିଏ କହିବାକୁ ନାହିଁ, କହିଲେ ବି କ'ଣ ସବୁ ଦୂରରେ ଅଛନ୍ତି, ମୁଁ ନିଜେ ଖାଇବାର ଅଛି। ତ ସେଥିପାଇଁ ମୁଁ ଟିକେ ଠକୁଛି ଔଷଧ ଖାଇବାର। ତ ବେଳେବେଳେ ଠକୁଛି, ଆଉ ଯଦି ବେଶୀ ହେଇଗଲେ ତ ଖାଇବାକୁ ବାଧ୍ୟ। ତ ସେଥିପାଇଁ ଏବେ ଯାଏଁ କିଛି ଖାଇନି ଟ୍ୟାବଲେଟ୍, ଖାଲି ଉଷୁମ ପାଣି ପିଇ ଚାଲିଛି ଆଉ ସେକ୍ ତ ପିଇଛି, ଆପ୍ରେସ୍ ପିଇଛି। ମାଆଙ୍କୁ ଫୋନ୍ କରିଥିଲି, ତ ମା କହିଲେ କି ନା, ତୁ ଉଷୁମ ଉଷୁମ ଆପ୍ରେସ୍ ପିଇ, ଭଲ ଲାଗିବ, ଆଉ କଣ୍ଟିନ୍ୟୁ ଟିକେ ଟିକେ ପାଣି ପିଉଥା, ଗ୍ୟାସ୍ ବେଶୀ ହେଇଗଲେ ପାଣି ଟିକେ ଅଧିକ ପିଇବାର ଅଛି। ଆଉ ଭୋକ ତ ହେଉନି ଜମାରୁ, ପେଟ ଟାଇଟ୍ ଟାଇଟ୍ ଲାଗୁଛି। ତ ଆଜି ତା ତ ଭିଡ଼ିଓ ଦେଖି ଏନ୍ଜୟ କରିପାରିବେନି। ତ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ମାନେ ଡେଲି ବ୍ଲଗ୍ ଦେବାକୁ ଇଚ୍ଛା ହେଉଛି, କିନ୍ତୁ ଗୋଟେ ଫୋନ୍, ଯେତେବେଳେ 2ଟା ଫୋନ୍ ଥିଲା ସେତେବେଳେ ମୁଁ ବ୍ଲଗ୍ଟା ଟିକେ ଦେଇପାରୁଥିଲି, କିନ୍ତୁ ଏବେ ବ୍ଲଗ୍ ଦେଇପାରୁନି, କାରଣ ଦିଆ ଫୋନ୍ ଧରିଥାଉଛି, ତ ମୁଁ କାମ କରୁଛି, ସେଥିପାଇଁ ମୁଁ ବ୍ଲଗ୍ଟା ଦେଇ ଭିଡ଼ିଓ ବନେଇ ପାରୁନି। ଆଉ ସେ ଶୋଇଛି ବୋଲି ଆପଣମାନଙ୍କ ସହିତ କିଛି ଟିକେ କଥା ହେଇପାରୁଛି, ନହେଲେ ଫୋନ୍ ଜମାରୁ ଦେଉନି। ଏଇ ଜମାନା ହେଇଗଲା, ପିଲାମାନେ ଫୋନ୍ଟା ଅଭ୍ୟାସ ହେଇଗଲେ ତ ଫୋନ୍ ମୁଁ ଟିକେ ଫୋନ୍ ଧରିବି ମାନେ ସେ ଝିଙ୍କିକି ନେଇଯାଉଛି। ତ ସେମିତି ହେଉଛି। ତ ସେ ଶୋଇଲେ ହିଁ ଶାନ୍ତିରେ ଟିକେ ଫୋନ୍ ଦେଖିପାରୁଛି ଆଉ ଆପଣଙ୍କ ସହିତ କଥା ହେଇପାରୁଛି। ଚାଲନ୍ତୁ ଦେଖିବା କେତେବେଳେ ଭୋକ ହେଉଛି, ମୁଁ ଖାଇବି। ତ ଆଜି ଗୁରୁବାର, ତ ମୋର ଆଜି ଫାଷ୍ଟିଂ, ତ ଗୋଟେ ଟାଇମ୍ ମିଲ୍ସ ଖାଇବାର ଅଛି। ତ ଦେଖିବା କେତେବେଳେ ଭୋକ ହେଉଛି। ଭୋକ ଫିଲ୍ ହେଉଛି ଭୋକ ପରି, କିନ୍ତୁ ପେଟ ଇଜାଜତ ଦେଉନି ଖାଇବା ପାଇଁ। ଚାଲନ୍ତୁ। ଆଉ ଆଜି ହେଉଛି ହନୁମାନ ଜୟନ୍ତୀ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହାପି ହନୁମାନ ଜୟନ୍ତୀ। ଆଉ କ୍ୟାଲେଣ୍ଡରରେ ତ ହନୁମାନ ଜୟନ୍ତୀ ଦେଇନଥିଲା, ତ ମୁଁ ଜାଣିନଥିଲି। ତ ମୋ ଭଉଣୀ କହିଲା କି ଆଜି ହନୁମାନ ଜୟନ୍ତୀ ବୋଲି। ଆଉ ତ ସମସ୍ତଙ୍କୁ ହାପି ହନୁମାନ ଜୟନ୍ତୀ। ଆଉ ମୁଁ ତ ଜାଣିଥିଲି ସବୁ ବର୍ଷ 14ରେ ହନୁମାନ ଜୟନ୍ତୀ ବୋଲି, ତ ଏ ବର୍ଷ କିନ୍ତୁ ହନୁମାନ ଜୟନ୍ତୀ ହେଇଗଲା। ତ ସେଥିପାଇଁ ହନୁମାନ ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ହଉ, ସମସ୍ତଙ୍କୁ ପଜିଟିଭ୍ ଥିଙ୍କିଂ ଦିଅନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମନସ୍କାମନା ସମସ୍ତଙ୍କର ମଙ୍ଗଳ, ମନସ୍କାମନା ସମସ୍ତଙ୍କୁ ପୂରଣ କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ। ମୁଁ ତ ଏମିତି ଗ୍ୟାସ୍ ପ୍ରୋବ୍ଲେମରେ ଆଜି ଦିନଟା ଯାଉଛି। ତ ଦେଖିବା, ଟିକେ ପରେ କଥା ହେବା, ନହେଲେ ବଜରଙ୍ଗୀ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦିଆ ତ ଟିଙ୍ଗିରି ଛୁଆ ଶୋଇଛି। ଚାଲନ୍ତୁ, ଟିକେ ପରେ କଥା ହେଉଛି। ଆଉ ମୋର ଏବେ ଟିକେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଏବେ ଖାଇବା ଷ୍ଟାର୍ଟ କରିଛି। ଖାଇବାଟା ଧରି ଆସିଛି, ଆପଣ ଦେଖୁଛି ମୁଁ କ'ଣ କ'ଣ ଖାଉଛି। ତ ଭାତ, ଆଳୁ ପକାଇ ଡାଲମା କରିଥିଲି, ଆଉ ଦିଆ ପାଇଁ ଆମ୍ବ କାଟିଥିଲି। ସେଇଟା ଦେଖିବା କେମିତି ଲାଗୁଛି ପାଟିକୁ। ଗ୍ୟାସ୍ ଥିଲେ ପାଟିର ସ୍ୱାଦ କିଛି ବୁଝା ପଡ଼ିବନି, ତ ସେଥିପାଇଁ ଦେଖିବା କ'ଣ ଲାଗୁଛି ଖାଇବା। ଆଉ ଟାଇମ୍ ଏବେ ହେଉଛି 3ଟା ଅଧେ, ତ ଆଫ୍ଟରନୁନ୍ ହେଇଗଲାଣି, ତ ଆଫ୍ଟରନୁନ୍ ଉପରକୁ ହେଇଗଲାଣି। ଏବେ ଭୋକ ଲାଗିଲା। ତ ଆପଣଙ୍କୁ କହିଥିଲି ଗ୍ୟାସ୍ ପ୍ରୋବ୍ଲେମ୍ ବୋଲି, ପାଣି ପିଇ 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 ବାଥରୁମ୍ ଯାଇ ଯାଇ ଏବେ ଟିକେ ଭୋକ ଲାଗୁଛି। ତ ଭୋକ ଲାଗିଲା ବେଳକୁ ହିଁ ଖାଇଦେବାର ଅଛି। ତ ମୁଁ ଏବେ ଖାଇଦେବି। ଝିଅ ଶୋଇପଡ଼ିଛି, ଉଠୁଛି ଶୋଉଛି, ଉଠୁଛି ଶୋଉଛି। ତ ସେ ଉଠିବା ଭିତରେ ମୁଁ ଖାଇଦେବାର ଅଛି, ନହେଲେ ଖାଇବାକୁ ଦେବନି, ବିଚାର କରିବ। ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଆମ ଏଇ କୁଇନ୍ରୁ ଆମେ ଅର୍ଡ଼ର କରିଥିଲୁ ଆଉ ପାର୍ସଲଟା ଆସିଯାଇଛି, ଆଉ ହଜବେଣ୍ଡ ଆଣିଛନ୍ତି। ତ ଦେଖନ୍ତୁ କ'ଣ ଅଛି ସେ ଭିତରେ। ଆଉ ଏଇଟା ବିନା ତେଲରେ ରୋଷେଇ କରି ଖାଇହେବ। ତ ତେଲ ଆଜିକାଲି ବହୁତ ହି ଦେହ ଖରାପ ହେଉଛି ଖାଇଲେ, ତ ସେଥିପାଇଁ ହଜବେଣ୍ଡ ଆଣିଛନ୍ତି ଆଉ ବିନା ତେଲରେ ରୋଷେଇ କରିବା ସାମଗ୍ରୀ।
ଦେହ ପକ୍ଷେ
ତ ଦେଖନ୍ତୁ କେମିତି ଅଛି। ଏଠି କ'ଣ ହେଉଛି?
ହଁ,
ଏଠି କ'ଣ?
ଏଥିରେ ଆପଣ ମ୍ୟାଡ଼ାମ, ଆପଣ ଏଥିରେ ଭାତ ବି ରାନ୍ଧିପାରିବେ, ନହେଲେ ତା ବାଦରେ ଆପଣ ଚିକେନ ହେଇପାରେ, ମଟନ ହେଇପାରେ, ସବଜି ବି ହେଇପାରେ।
ଆଜ୍ଞା, ସେଠୁ ଦୂରେଇ।
ଆଉ ବିନା ତେଲରେ ଆପଣ ରୋଷେଇ କରିପାରିବେ।
ନାଇଁ ନାଇଁ, ସେଇଟା ଭଲ ନାହିଁ, ଖରାପ ହେଇଗଲା।
ଡାଲି ତରକାରୀ ବି ହେଇପାରିବ, ବିନା ତେଲରେ ହେଇପାରିବ।
ଡ୍ରେସ୍ ଲାଗିବ
ଆପଣ ବିନା ତେଲରେ ମସଲା, ପିଆଜ, ରସୁଣ ଦେଇକି ରାନ୍ଧିପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ରୋଷେଇ ଥରେ କରନ୍ତୁ, ଆଉ ରୋଷେଇ ଭିଡ଼ିଓକୁ ମଧ୍ୟ ତାର ଇଏ କରନ୍ତୁ, ଭିଡ଼ିଓଟା କାଢ଼ନ୍ତୁ, ଦେଖିବେ, ଜାଣିପାରିବେ। ଆଉ ଥରେ କହୁଛ,
ତମକୁ ଦେଖନି, କୁହ।
ଦେଖନ୍ତୁ, ଏଇଟା ହେଉଛି ଆମୱେ କୁଇନ୍। ଆଉ ଏଥିରେ ଆମେ ବିଭିନ୍ନ ପ୍ରକାର ରୋଷେଇ କରିପାରିବା ବିନା ତେଲରେ, ଆଉ ଯେଉଁଟାକି ଆମକୁ ଦେହ ପକ୍ଷେ କ୍ଷତିକାରକ। ଆଜିକାଲି ବିପି, କୋଲେଷ୍ଟ୍ରଲ ବିଭିନ୍ନ ପ୍ରକାର ସମସ୍ୟା ହେଉଛି ଅତ୍ୟଧିକ ତେଲ ଖାଇବା ଯୋଗୁଁ, ଯାହାଫଳରେ ଏଇଟା ଆପଣମାନଙ୍କୁ ବହୁତ ସହାୟକ ହେବ। ଏଥିରେ କ'ଣ କ'ଣ ଅଛି ଦେଖି ନିଅନ୍ତୁ। ଆଉ ରୋଷେଇ ପ୍ରୋସେସ୍ ମଧ୍ୟ ହେବ, ଆଉ ରୋଷେଇର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ଆପଣ ଜାଣିପାରିବେ ଯେ ଏହାଦ୍ୱାରା ଆମେ କେତେ ଉପକୃତ ହେବା। ସ୍ୱାସ୍ଥ୍ୟ ପକ୍ଷରେ ଏହା ବହୁତ ଲାଭଦାୟକ ହେବ।
Wow!
ଏଥିରେ ଆପଣ ତରକାରୀ ମଧ୍ୟ ହେଇପାରିବ, ଡାଲି ମଧ୍ୟ ହେଇପାରିବ।
ଆଉ କ'ଣ ଅଛି?
ଏଇଟା ମଧ୍ୟ ଗୋଟେ ସେଟ୍, ଏଥିରେ ମଧ୍ୟ ଆମେ ରାନ୍ଧିପାରିବା।
ଓହୋ,
ଆଉ ରାନ୍ଧିଲା ବେଳେ ଆପଣ ଦେଖି ନେଇପାରିବେ।
ମୁଁ ଆପଣଙ୍କୁ ଦେଖେଇବି ରୋଷେଇ କଲା ବେଳକୁ ଆଉ କେମିତି ବିନା ତେଲରେ ରୋଷେଇ ହେଇପାରୁଛି ଆମୱେ କୁଇନ୍ରେ। ଦେଖନ୍ତୁ, ଦିଆ ଷ୍ଟାର୍ଟ କରିଦେଲାଣି ରୋଷେଇ କରିବାର। କାଇଁ ଦିଆ, କ'ଣ ରୋଷେଇ କରୁଛୁ?
ରୋଷେଇ କରାଯାଏ ଏବେ ଆମର ଖାଇଥିବା ରୋଷେଇ କରିବା।
ଆରୁ ନାଇଁ କି କାଇଁ କାଇଁ ଛାଡ଼ିଲୁ? ଏଇଟା
ତାର ଗୋଟେ ଦେବାର ଥିଲା ନା କ'ଣ?
ଚାରି ପାଞ୍ଚଟା ସେଟ୍, 2, 4, 5ଟା 5 ପିସ୍। ଷ୍ଟପ୍ କର।
ଅଧା ଭଲ ଅଧା ଖରାପରେ ମୋର ଗଲା।
ଆଉ ତାର ଆପଣଙ୍କୁ କହିଥିଲି କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବୋଲି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏବେ ଟିକେ କମିଲେ ଆଉ ଏବେ ଟିକେ ଭଲ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କ ସହିତ ଦେଖାହେଉଛି। ଯାଉଛି, ନମସ୍କାର, ଜୟ ଶ୍ରୀରାମ।